ଏଇ, ତା କାନ ରିଙ୍ଗ ଖୋଲ। ଲାଗୁଛି ବହୁତ ମହଙ୍ଗା ହେଇଥିବ।
ପଇସା ବ୍ୟାଗ ସେ ଟେବୁଲ ଉପରେ ରଖିଦିଅ ଆଉ ଏଠୁ ସିଧା ଚାଲିଯାଅ। ତମ ମା ଘରେ ପହଞ୍ଚିଯିବେ।
What nonsense! ଆଗ ମମ୍କୁ ବାହାରକୁ ଆଣ।
ମୁଁ ଯାହା କହିଲି ଆଗେ କର।
ଆର୍ୟନ ସାର୍, ମତେ ସେ ଟଙ୍କା ବ୍ୟାଗ୍ ଦିଅନ୍ତୁ, ମୁଁ ସେ ବ୍ୟାଗ୍ ନେଇକି ଭିତରକୁ ଯିବି।
ଡ୍ୟାଡ୍, ତମମାନେ ସବୁ ଏଇଠି ଠିଆ ହେଇଥାଅ, ମୁଁ ଆଉ ସୁହାନୀ ଭିତରକୁ ଯାଉଛୁ। କେୟାରଫୁଲି ଠିଆ ହେଇଥିବ। ଚାଲ ସୁହାନୀ। ପୁଲିସ ହେଲେ ଏଠି କେମିତି?
କେଜାଣି, ଆମେ ତ ଖବର ଦେଇନଥିଲେ। ଛାଡ଼ ମତେ, ଛାଡ଼, ଛାଡ଼ ମତେ, ଛାଡ଼ କହୁଛି ନା, ଛାଡ଼।
ଏଇ ରୁହ, ରୁହ ସେଠି।
ଆର୍ୟନ, ଆର୍ୟନ!
ଏ ରହ ସେଇଠି। ଏଇ, ପୋଲିସକୁ ଡାକିକି ତମେ ଆମ ସହିତ ବହୁତ ବଡ଼ ପଙ୍ଗା ନେଇଛ। ତା ଶାସ୍ତି ତମକୁ ଭୋଗିବାକୁ ପଡ଼ିବ।
ପ୍ଲିଜ ପ୍ଲିଜ, ଆମ କଥା ଟିକେ ଶୁଣନ୍ତୁ। ଆମେ କେହି ବି ପୋଲିସକୁ ଡାକିନୁ। ଦେଖ ଦେଖ, ତମେ ତମ ପଇସା ନେଇଯାଅ ଆଉ ପ୍ଲିଜ ମାଆଙ୍କୁ ଛାଡ଼ିଦିଅ। Please please please. ଭାଇ, ଭାଇ ଦେଖ, ପ୍ଲିଜ ପ୍ଲିଜ, ତମେ ତମ ଟଙ୍କା ନେଇଯାଅ। ଆମେ ପୋଲିସକୁ ଜମା ବି ଡାକିନୁ, ଆମକୁ ବିଶ୍ୱାସ କର। ପ୍ଲିଜ ପ୍ଲିଜ, ମାଆକୁ ଛାଡ଼ିଦିଅ। ପ୍ଲିଜ, ଆମକୁ ବିଶ୍ୱାସ କର, ମାଆକୁ ଛାଡ଼ିଦିଅ ପ୍ଲିଜ।
ଭଲରେ କହିଦଉଛି, ମାଙ୍କୁ ଛାଡ଼ିଦେ, ଛାଡ଼ିଦେ, ନହେଲେ ମୁଁ ଆଜି ତତେ ଜମାରୁ ବି ଛାଡ଼ିବିନି।
ଟିକେ ଯଦି ଆଗକୁ ଆସିବୁ ଆ ବେକ କାଟିଦେବି।
ଆର୍ଯ୍ୟନ, ସୁହାନି, ତମେ ଜମାରୁ ଆଗକୁ ଆସନି। ତମେ ପଳେଇ ଯାଅ। ଆର୍ଯ୍ୟନ, ତୁ ସୁହାନିକୁ ନେଇକି ଯା ବାବା, ତୁ ଏଠୁ ପଳେଇ ଯାଅ। ଏଇ, ତୁ କଣ ଭାବୁଛୁ? ହଁ, ତୁ ଏଠୁ ବଞ୍ଚିକି ଚାଲିଯିବୁ? ଜମା ବି ନୁହେଁ। ଛାଡ଼ କହୁଛି, ଛାଡ଼।
କହୁଛି ବା ତତେ ଆସନା।
ସୁହାନି, ସୁହାନି, ବୋକାମି କରନା ସୁହାନି, ସାନ ମାଙ୍କ ଜୀବନ ବିପଦରେ। ସୁହାନି।
ଦେଖ ଦେଖ, ତତେ ଭଲରେ କହିଦଉଛି, ଛାଡ଼ିଦେ, ଛାଡ଼ ମତେ, ଛାଡ଼ିଦେ ମାଙ୍କୁ, ଛାଡ଼। ଛାଡ଼ କହୁଛି। ଆପଣ ଠିକ ଅଛନ୍ତି ନା? ମା, ଚାଲନ୍ତୁ, ଯେତେ ଶୀଘ୍ର ଆମେ ଏଇ ଜାଗାରୁ ବାହାରିକି ପଳେଇବା।
ସରି।
ମଧୁ।
ଏଇ ସୁହାନୀ, ସୁହାନୀ ଉଠୁ।
ସୁହାନୀ,
ସୁହାନୀ, ସୁହାନୀ ଉଠୁ। ସୁହାନୀ, ତୋର କିଛି ବି ହବନି ମା, ଉଠୁ ଉଠୁ।
ସୁହାନୀ, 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 ସୁହାନୀ।
କୁଆଡ଼େ ଯାଉଛୁ? ଖସି ଯିବାକୁ ଚେଷ୍ଟା କରୁଛୁ? ନେଇଯାକୁ ଭିତରୁ ନେଇଯା।
ସୁହାନୀ, କିଛି ହେଇନି। ଏ ମା, ଏ ମା, ଉଠୁ। ସୁହାନୀ ଉଠୁ। ସୁହାନୀ, ଏ ସୁହାନୀ, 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 ଧୈର୍ଯ୍ୟ ଧର ମା, ତୋର କିଛି ବି ହବନି। ସୁହାନୀ, କିଛି ହବନି। ସୁହାନୀ, ଏ ମା, ଏ ମା, କିଛି ହବନି ତୋର, ଟିକେ ଧୈର୍ଯ୍ୟ ଧର। ଆର୍ଯ୍ୟନ, ଆର୍ଯ୍ୟନ, ଚାଲ, ଆମେ ହସ୍ପିଟାଲ ନେଇକି ଯିବା, ଚାଲ।
Hello, hospital, ambulance please.
ଧର, ଧର ଆକୁ। ସୁହାନୀ, ସୁହାନୀ, ଜମାରୁ ବ୍ୟସ୍ତ ହନା ମା, ତୋର କିଛି ବି ହବନି। ତୋର କିଛି ହବନି, ତୁ ଜମାରୁ ବ୍ୟସ୍ତ ହନା, ତୋର କିଛି ବି ହବନି, ଆମେ ସମସ୍ତେ ତୋ ସାଙ୍ଗରେ ଅଛୁ।
କିଛି ହବନି, ଧୈର୍ଯ୍ୟ ଧର, କିଛି ହବନି।
ସୁହାନୀ, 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 ଆଖି ଖୋଲ।
ସୁହାନୀ, ସୁହାନୀ, ସୁହାନୀ,
ସୁହାନୀ, ଏଇ ସୁହାନୀ, ସୁହାନୀ, ଆଖି ଖୋଲ। ଏଇ ଡକ୍ଟର, ଡକ୍ଟର, ସୁହାନୀ, ସୁହାନୀ, ତୋର କିଛି ବି ହବନି ମା, ସୁହାନୀ।
ସୁହାନୀ, ସୁହାନୀ, ରିଷଭ, ରିଷଭ, ସୁହାନୀଙ୍କର ଯେମିତି କିଛି ବି ନ ହବ। ପ୍ଲିଜ, ପ୍ଲିଜ ରିଷଭ, ସୁହାନୀକୁ ବଞ୍ଚେଇ ଦିଅ। ପ୍ଲିଜ, ପ୍ଲିଜ ରିଷଭ, ବଞ୍ଚେଇ ଦିଅ ସୁହାନୀକୁ, ବଞ୍ଚେଇ ଦିଅ।
ଠିକ୍ ଅଛି ଆର୍ଯ୍ୟନ, ମୁଁ ପୁରା ଚେଷ୍ଟା କରିବି, ତୁମେ ଜମାରୁ ବ୍ୟସ୍ତ ହୁଅନି। ଆଚ୍ଛା, ତମମାନେ ସମସ୍ତେ ବାହାରେ ରୁହ, ଜଲ୍ଦି ଉଠିକି ନେଇକି ଚାଲ।
କର, ପ୍ଲିଜ କିଛି କର।
ସୁହାନୀ, ସୁହାନୀ, ସୁହାନୀ।
ସୁହାନୀ, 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 ସୁହାନୀ।
ଆଣ୍ଟି, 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 ବ୍ୟସ୍ତ ହୁଅନ୍ତୁନି, ସୁହାନୀଙ୍କର କିଛି ବି ହବନି, କିଛି ହବନି, ସୁହାନୀଙ୍କର କିଛି ହବନି।
ମାକୁ ଛାଡ଼ି ଦିଅ ପ୍ଲିଜ। ଛାଡ଼ କହୁଛି।
ଏବେ ମନକୁ ଶାନ୍ତି ମିଳିଗଲା ନା ମଧୁ ପଟ୍ଟନାୟକ, ମୋ ଝିଅକୁ ମାରି ଦେଇକି?
ଆଣ୍ଟି, ଆଣ୍ଟି ପ୍ଲିଜ୍, ସୁହାନୀଙ୍କର କିଛି ବି ହବନି, ମୋ ଉପରେ ଭରସା କରନ୍ତୁ। ଏଥିରେ ମମଙ୍କର କିଛି ବି ଭୁଲ ନାହିଁ।
ଭରସା? ତମରି କଥା ତ ଭରସା କରି ସୁହାନୀକୁ ତମ ସାଙ୍ଗରେ ଯିବାକୁ ଦେଇଥିଲି। ଆଉ ତମେ ମତେ କଣ କଥା ଦେଇଥିଲ? ତମେ ତମ ମାଙ୍କୁ ବୁଝେଇବ। ଆଉ ଦେଖ ମୋ ଝିଅର ଆଜି କି ଅବସ୍ଥା ହେଇଛି। ଏସବୁ କେବଳ ଏଇ ମଧୁ ପଟ୍ଟନାୟକ ପାଇଁ ହେଇଛି।
ସ୍ୱାତି, ତମର ସାହସ କେମିତି ହେଲା ମଧୁଙ୍କ ସହିତ ଏମିତି କଥାବାର୍ତ୍ତା କରିବାକୁ? ହଁ, ତମେ ଜାଣିଛ ଏ କିଡନାପିଂର ଡ୍ରାମା କାହାର ଥିଲା? ତମର ଗେଲି ଝିଅ ସୁହାନୀର।
ହଁ, ସେ ଗୁଣ୍ଡାମାନଙ୍କୁ ସୁହାନୀ ହିଁ ଭଡ଼ାରେ ଆଣିଥିଲା। ହଉ, ଯେତେବେଳେ ଗୁଣ୍ଡାମାନେ ଓଲଟା ତାକୁ ଟଙ୍କା ମାଗିଲେ, ସୁହାନୀ ନିଜ ଜାଲରେ ନିଜେ ଫସିଗଲା। ଏଥିରେ ସାନମାଙ୍କର ଭୁଲ କୋଉଠି ରହିଲା?
ସୀମାଦି ପ୍ଲିଜ ପ୍ଲିଜ ଚୁପ୍ ହେଇଯାଅ।
ଚୁପ୍ କାହିଁକି ହେବି? ଏଇଟା ହିଁ ସତ ସାନମା। ତମକୁ କିଡନାପ କରାଇବାର ପ୍ଲାନ୍ ସୁହାନୀର ହିଁ ଥିଲା, ଆଉ ତମର ଏ ପୁଅ ବି ତାକୁ ସାଥ ଦଉଥିଲା।
ଭଲ ହେଲା ଛୁରୀଟା ସୁହାନୀ ଦେହରେ ବାଜିଲା। କର୍ମ ଯେମିତି କଲା ଫଳ ସେମିତି ପାଇଲା। ଦିଦି,
ବାସ୍, ଆଉ ଗୋଟେ ବି ଶବ୍ଦ ନାହିଁ। ସୁହାନୀ ଯାହା ବି କରିଥାଉ, ଆଜି ଯଦି ମୁଁ ଏଠି ବଞ୍ଚିକି ଠିଆ ହେଇଛି ତାହେଲେ ସେଇଟା କେବଳ ସୁହାନୀ ପାଇଁ। ସିଏ ମୋର ଆଉ ମୋ ଆର୍ୟନର ଜୀବନ ବଞ୍ଚେଇଛି।
ଏଇଟା ହିଁ ତ ତାର ଚାଲ ସାନମା। ଏସବୁ ସୁହାନୀର ଗୋଟେ ପ୍ଲାନିଂ।
ଚୁପ୍ କର ସୀମା। କହିଲି ନା, ସୁହାନୀ ବିରୁଦ୍ଧରେ ମୁଁ ଆଉ ଗୋଟେ ଶବ୍ଦ ବି ଶୁଣିବିନି। ପ୍ଲିଜ ତୁ ଚୁପ୍ କର। ସତୀ, ଯଦି ପାରୁଛ ମତେ କ୍ଷମା କରିଦିଅ। ମୁଁ ସୁହାନୀ ପ୍ରତି ବହୁତ ଅନ୍ୟାୟ କରିଛି। ଆଜି ମୋ ପାଇଁ ଛୁଆଟା।
କ୍ଷମା? ମୋର ତମ ଉପରେ କି ତମ ପୁଅ ଉପରେ ଟିକେ ବି ଭରସା ନାହିଁ। ମୁଁ ବହୁତ ଦେଖି ସାରିଲିଣି। ଆଉ ଯଦି ମୋ ସୁହାନୀର କିଛି ହେଇଯାଏ ନା, ତାହେଲେ ଏ ଜନ୍ମରେ ମୁଁ ତୁମମାନଙ୍କୁ କେବେ ବି କ୍ଷମା କରିପାରିବିନି, କେବେ ବି ନୁହଁ। ନୀତା, ବାବୁଲି, ଚାଲ ଏଠୁ ଚାଲ।
ମମ୍,